ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 3645 ଆଉ ମୃତ୍ୟୁ 8। ଝାରପଡ଼ା ଜେଲରେ ବିଚାରାଧୀନ ଅବସ୍ଥାରେ ଥିବା ଜଣେ କଏଦୀଙ୍କର କରୋନାରେ ମୃତ୍ୟୁ ଘଟିଛି। 2019 ମସିହା ଏକ ଚିଟ୍ଫଣ୍ଡ ମାମଲାରେ ସେ ବିଚାରାଧୀନ ଥିବା କଥା ଜଣାପଡ଼ିଛି। ରାଜ୍ୟ ଔଷଧ ନିଗମରେ ମାସ୍କ ଓ ପିପିଇ କିଣା ଦୁର୍ନୀତି ନେଇ ଲୋକାୟୁକ୍ତରେ ହାଜର ହେଲେ ହେମନ୍ତ ଶର୍ମା ଓ ଯାମିନୀ ଷଡ଼ଙ୍ଗୀ। ବିଶ୍ୱ ଦରବାରରେ ଚୀନକୁ ପୁଣି ଏକ ଝଟକା। ଆମେରିକା ବନ୍ଦ କଲା ଚୀନର 5 ସାମଗ୍ରୀ। ଜର୍ମାନୀ ତାର ସମସ୍ତ କୂଟନୈତିକ ସମ୍ପର୍କ ଚୀନଠାରୁ ଛିନ୍ନ କରି ଭାରତ ସହିତ ଯୋଡ଼ିଲା। ପୁଲୱାମାରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଅବ୍ୟାହତ ରହିଛି। ସମଲିଙ୍ଗୀ ବିବାହକୁ ହିନ୍ଦୁ ବିବାହ ଅଧିନିୟମରେ ସାମିଲ କରିବାକୁ ପକ୍ଷ ରଖିଲେ କେନ୍ଦ୍ର ସରକାର। କୃଷି ସଂକ୍ରାନ୍ତୀୟ 3ଟି ବିଲ୍ ଲୋକସଭାରେ ଉପସ୍ଥାପିତ। ଭକ୍ତ ଦାସ ମଣିପୁର ଓ ମିଜୋରାମ ରାଜ୍ୟର କଂଗ୍ରେସ ଦଳର ସାଂଗଠନିକ ପ୍ରଭାରୀ ଭାବେ ଦାୟିତ୍ୱ ନେଲେ। ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଗ୍ରାର ମୋଗଲ ସଂଗ୍ରହାଳୟକୁ ଛତ୍ରପତି ଶିବାଜୀଙ୍କ ନାମରେ ନାମିତ କରିବାକୁ ପ୍ରସ୍ତାବ ଦେଲେ। ଚଳଚ୍ଚିତ୍ର ଅଭିନେତ୍ରୀ କଙ୍ଗନା ରନାୱତ ମହାରାଷ୍ଟ୍ର ସରକାରଙ୍କ ସହ ବିବାଦ କାରଣରୁ ମୁମ୍ବାଇ ଛାଡ଼ିଲେ। ଏନ୍ସିବି ଚଢ଼ାଉ କଲା ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ମ ହାଉସ୍। ଆସନ୍ତା ସେପ୍ଟେମ୍ବର 19 ତାରିଖରୁ ଆରମ୍ଭ ହେବ 8 ଦିନିଆ ବିଧାନସଭା ଅଧିବେଶନ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। 3 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ବୈଠକ ହୋଇଥିଲା। ଆଜି ଡିସିପିଙ୍କ ସହ ଆଲୋଚନା କରିବେ ପୂଜା କମିଟି। ମୂର୍ତ୍ତିର ଉଚ୍ଚତାକୁ ନେଇ ଆଜି ସନ୍ଧ୍ୟାର ଆୟୋଜିତ ବୈଠକରେ ଆଲୋଚନା କରାଯିବା ସ୍ଥିର କରାଯାଇଛି। ଆଜି ନୟାଗଡ଼ ଜିଲ୍ଲା ଦଶପଲ୍ଲାଠାରେ ଏକ ବାଇକ୍ ଓ ଆମ୍ବୁଲାନ୍ସ ମୁହାଁମୁହିଁ ହୋଇଛନ୍ତି। ଏହି ଦୁର୍ଘଟଣାରେ ବାଇକ୍ର ଆରୋହୀ ଜଳିଯାଇଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଇନୁଆଗାଁ ଥାନା ଅନ୍ତର୍ଗତ ପ୍ରେମନଗର ମୁଖ୍ୟ ରାସ୍ତାରେ ଆଜି ସକାଳେ ବ୍ରହ୍ମପୁର ସାଇକେଲ ମାର୍ଟର ଜଣେ କର୍ମଚାରୀ ଟ୍ରକ୍ ଉପରୁ ସାଇକେଲ ଓହ୍ଲାଉଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା କଥା ଜଣାପଡ଼ିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ନ୍ୟୁଜ୍ ଚ୍ୟାନେଲ୍ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ ଅପ୍ କରନ୍ତୁ। ନମସ୍କାର।